ରାଜା ସାହାଣୀକୁ ଜେରା କରିବ କମିଶନରେଟ୍ ପୋଲିସ। 7 ଦିନିଆ ରିମାଣ୍ଡ ଆବେଦନ କରିବ ପୋଲିସ। ରିମାଣ୍ଡ ଅବଧି ଭିତରେ ରାଜା ଠାରୁ ସମସ୍ତ ତଥ୍ୟ ଆଦାୟ କରିବ ପୋଲିସ। ପଚରାଉଚରା ପାଇଁ କଟକରେ ଡେରା ପକାଇଛି କର୍ଣ୍ଣାଟକ ପୋଲିସ। ଅନ୍ୟ 3 ରାଜ୍ୟର ପୋଲିସ ମଧ୍ୟ ଯୋଗାଯୋଗରେ ଅଛନ୍ତି। ଚୌଦ୍ୱାର ଜେଲରୁ ଫେରାର ହେବା ପରେ ପୋଲିସ ଆଖିରେ ଧୂଳି ଦେଇ ରାଜ୍ୟ ବାହାରେ ଆତଙ୍କ ଖେଳାଉଥିଲା କୁଖ୍ୟାତ ଡକାୟତ ରାଜା ସାହାଣୀ। ଜେଲରୁ ଖସିବା ପରେ ଗତ ଡିସେମ୍ବର ମାସରେ ରାଜା ଏବଂ ତାର ସହଯୋଗୀମାନେ କର୍ଣ୍ଣାଟକର ମୈସୁରରେ ଏକ ସୁନା ଦୋକାନରୁ ବଡ଼ ଧରଣର ଲୁଟ୍ କରିଥିଲେ। ଏହି ମାମଲାରେ ତଦନ୍ତ ପାଇଁ ଏବେ ଓଡ଼ିଶାରେ ପହଞ୍ଚିଛି କର୍ଣ୍ଣାଟକ ପୋଲିସର ଏକ ସ୍ୱତନ୍ତ୍ର ଟିମ୍। ତେବେ କୋର୍ଟରେ ରିମାଣ୍ଡ ଆବେଦନ କରି ଚୌଦ୍ୱାର ଜେଲ୍ ପରିସରରେ ରାଜାକୁ ପଚରାଉଚରା କରିବ କର୍ଣ୍ଣାଟକ ପୋଲିସ। ଖାଲି କର୍ଣ୍ଣାଟକ ନୁହେଁ, ରାଜା ନାଁରେ ରାଜ୍ୟ ବାହାରେ ଏକାଧିକ ସଙ୍ଗୀନ ମାମଲା ରହିଛି। ଅନ୍ୟ 3ଟି ରାଜ୍ୟର ପୋଲିସ ମଧ୍ୟ କମିଶନରେଟ୍ ପୋଲିସ ସହ ଯୋଗାଯୋଗରେ ଅଛନ୍ତି। ସେପଟେ ଋଷିକେଶରେ ଲୁଚି ରହିଥିବା ରାଜାକୁ ଧରିବା ପାଇଁ ପୋଲିସକୁ ବେଶ କସରତ କରିବାକୁ ପଡ଼ିଥିଲା। ଶେଷରେ ତାର ଗୋଟିଏ ଫଟୋ ଏବଂ ଗାର୍ଲଫ୍ରେଣ୍ଡ ସହ ଫୋନ୍ରେ କଥାବାର୍ତ୍ତା କରୁଥିବା ବେଳେ ଟ୍ରାକ୍ କରି ଋଷିକେଶରୁ ତାକୁ କାବୁ କରିଥିଲା କମିଶନରେଟ୍ ପୋଲିସର ସ୍ପେଶାଲ ଟିମ୍। ରିମାଣ୍ଡ ସମୟରେ ଜେଲରୁ ଫେରାର ହେବା ପଛରେ କାହାର ହାତ ଥିଲା ଏବଂ କେଉଁମାନେ ତାକୁ ସାହାଯ୍ୟ କରୁଥିଲେ, ସେ ନେଇ ବଡ଼ ଗୁମର ଖୋଲିପାରେ।
ଏବେ ତ ଯେଉଁ ଟ୍ରାନଜିଟ୍ ରିମାଣ୍ଡରେ ଆଣା ହେଇଥିଲା, ତାର ସରିଲା ପରେ ତାଙ୍କୁ ଜୁଡ଼ିସିଆଲ କଷ୍ଟଡ଼ିରେ ପ୍ରୋସିଜର ଅନୁସାରେ ରଖାହେଇଛି। ଏବେ ଯେହେତୁ ତାଙ୍କର ଅଲଗା ଅଲଗା କେସେସର ଇନଭଲଭମେଣ୍ଟ ଅଛି, ଅଲଗା ରାଜ୍ୟର ବି କିଛି କେସେସ୍ ୟା ମଝିରେ ସେ କରିଛନ୍ତି, ତ ତାଙ୍କର ଇନଭେଷ୍ଟିଗେସନ୍ ପାଇଁ ବି ଟିମ୍ସ ଆସିବେ। ତାଙ୍କର ସେତିକି ବେଳେ ରିମାଣ୍ଡ ପାଇଁ ଆମେ ଆପ୍ଲାଏ କରିବୁ। ଆମର ବି ଯେଉଁ ଇନଭେଷ୍ଟିଗେସନ୍ ଅଛି କେସ୍ର, ତାର ଫର୍ଦର ପ୍ରୋସିଜର ପାଇଁ ବି ଆମେ ତାଙ୍କୁ ଆଣିବୁ।
ରାଜା ସାହାଣୀକୁ ଜେରା କରିବ କମିଶନରେଟ୍ ପୋଲିସ। 7 ଦିନିଆ ରିମାଣ୍ଡ ଆବେଦନ କରିବ ପୋଲିସ। ରିମାଣ୍ଡ ଅବଧି ଭିତରେ ରାଜା ଠାରୁ ସମସ୍ତ ତଥ୍ୟ ଆଦାୟ କରିବ ପୋଲିସ। ପଚରାଉଚରା ପାଇଁ କଟକରେ ଡେରା ପକାଇଛି କର୍ଣ୍ଣାଟକ ପୋଲିସ। ଅନ୍ୟ 3 ରାଜ୍ୟର ପୋଲିସ ମଧ୍ୟ ଯୋଗାଯୋଗରେ ଅଛନ୍ତି। ଚୌଦ୍ୱାର ଜେଲରୁ ଫେରାର ହେବା ପରେ ପୋଲିସ ଆଖିରେ ଧୂଳି ଦେଇ ରାଜ୍ୟ ବାହାରେ ଆତଙ୍କ ଖେଳାଉଥିଲା କୁଖ୍ୟାତ ଡକାୟତ ରାଜା ସାହାଣୀ। ଜେଲରୁ ଖସିବା ପରେ ଗତ ଡିସେମ୍ବର ମାସରେ ରାଜା ଏବଂ ତାର ସହଯୋଗୀମାନେ କର୍ଣ୍ଣାଟକର ମୈସୁରରେ ଏକ ସୁନା ଦୋକାନରୁ ବଡ଼ ଧରଣର ଲୁଟ୍ କରିଥିଲେ। ଏହି ମାମଲାରେ ତଦନ୍ତ ପାଇଁ ଏବେ ଓଡ଼ିଶାରେ ପହଞ୍ଚିଛି କର୍ଣ୍ଣାଟକ ପୋଲିସର ଏକ ସ୍ୱତନ୍ତ୍ର ଟିମ୍। ତେବେ କୋର୍ଟରେ ରିମାଣ୍ଡ ଆବେଦନ କରି ଚୌଦ୍ୱାର ଜେଲ୍ ପରିସରରେ ରାଜାକୁ ପଚରାଉଚରା କରିବ କର୍ଣ୍ଣାଟକ ପୋଲିସ। ଖାଲି କର୍ଣ୍ଣାଟକ ନୁହେଁ, ରାଜା ନାଁରେ ରାଜ୍ୟ ବାହାରେ ଏକାଧିକ ସଙ୍ଗୀନ ମାମଲା ରହିଛି। ଅନ୍ୟ 3ଟି ରାଜ୍ୟର ପୋଲିସ ମଧ୍ୟ କମିଶନରେଟ୍ ପୋଲିସ ସହ ଯୋଗାଯୋଗରେ ଅଛନ୍ତି। ସେପଟେ ଋଷିକେଶରେ ଲୁଚି ରହିଥିବା ରାଜାକୁ ଧରିବା ପାଇଁ ପୋଲିସକୁ ବେଶ କସରତ କରିବାକୁ ପଡ଼ିଥିଲା। ଶେଷରେ ତାର ଗୋଟିଏ ଫଟୋ ଏବଂ ଗାର୍ଲଫ୍ରେଣ୍ଡ ସହ ଫୋନ୍ରେ କଥାବାର୍ତ୍ତା କରୁଥିବା ବେଳେ ଟ୍ରାକ୍ କରି ଋଷିକେଶରୁ ତାକୁ କାବୁ କରିଥିଲା କମିଶନରେଟ୍ ପୋଲିସର ସ୍ପେଶାଲ ଟିମ୍। ରିମାଣ୍ଡ ସମୟରେ ଜେଲରୁ ଫେରାର ହେବା ପଛରେ କାହାର ହାତ ଥିଲା ଏବଂ କେଉଁମାନେ ତାକୁ ସାହାଯ୍ୟ କରୁଥିଲେ, ସେ ନେଇ ବଡ଼ ଗୁମର ଖୋଲିପାରେ।
ଏବେ ତ ଯେଉଁ ଟ୍ରାନଜିଟ୍ ରିମାଣ୍ଡରେ ଆଣା ହେଇଥିଲା, ତାର ସରିଲା ପରେ ତାଙ୍କୁ ଜୁଡ଼ିସିଆଲ କଷ୍ଟଡ଼ିରେ ପ୍ରୋସିଜର ଅନୁସାରେ ରଖାହେଇଛି। ଏବେ ଯେହେତୁ ତାଙ୍କର ଅଲଗା ଅଲଗା କେସେସର ଇନଭଲଭମେଣ୍ଟ ଅଛି, ଅଲଗା ରାଜ୍ୟର ବି କିଛି କେସେସ୍ ୟା ମଝିରେ ସେ କରିଛନ୍ତି, ତ ତାଙ୍କର ଇନଭେଷ୍ଟିଗେସନ୍ ପାଇଁ ବି ଟିମ୍ସ ଆସିବେ। ତାଙ୍କର ସେତିକି ବେଳେ ରିମାଣ୍ଡ ପାଇଁ ଆମେ ଆପ୍ଲାଏ କରିବୁ। ଆମର ବି ଯେଉଁ ଇନଭେଷ୍ଟିଗେସନ୍ ଅଛି କେସ୍ର, ତାର ଫର୍ଦର ପ୍ରୋସିଜର ପାଇଁ ବି ଆମେ ତାଙ୍କୁ ଆଣିବୁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।